ରେଡ଼ି ହେଇଗଲା। ଏଇଟା ଦେଖିପାରୁଥିବେ ତରକାରୀ, ଆଲୁ, ସାରୁ, ମୁନଗା ଖଡ଼ା, ଯେନ୍ଟାକି ପୁରା ସାଧା, ପୁରା ନନଭେଜ୍। ଆମର୍ ଦେଶୀ ଷ୍ଟାଇଲ୍ରେ ରନ୍ଧା ହେଇଗଲା। ଦେଶୀ ଷ୍ଟାଇଲ୍ରେ ଖାଇମା ବେଲେ ଆମର୍ ରୋଗ ନା ହୁଏ, ବେମାର୍ ନା ହୁଏ, ଆଗ୍କେ ବହୁତ ଦିନ ଟିକେ ଷ୍ଟ୍ରଙ୍ଗ ରହେମା ଆଉ ତାକତ ବି ଠିକ୍ ରହେବା। ଆଉ ବେଶୀ ମସଲା ଖାଇମା ବେଲେ ବି ଆମର୍ ବଡ଼ି ଖରାପ କରୁଛେ। ସେଥିର୍ଲାଗି ମୁଇଁ ଦେଶୀ ଷ୍ଟାଇଲ୍ରେ ରାନ୍ଧଲି, ଦେଶୀ ଷ୍ଟାଇଲ୍ରେ ଖାଇଲି ଆଉ ଦେଶୀ ଷ୍ଟାଇଲ୍ରେ ସବୁ ମୋର୍ କାରବାର ହେସି। ଦେଶୀ ଷ୍ଟାଇଲ୍ରେ ଖାଇମା ବେଲେ ଆମେ ରୋଗ ନା ହୁଏ, ବେମାର୍ ନା ହୁଏ। ସେଥିର୍ଲାଗି ଆମେ ଦେଶୀ ଷ୍ଟାଇଲ୍ରେ ବେଶୀ କରି ରାନ୍ଧସୁଁ ଆର୍ ବେଶୀ କରି ଖାଏସୁଁ। ଏଇଟା ମସଲା ହେଇଗଲାନ, ତାପରେ ଏଟାକେ ଦେଇଦେମା, ଆମର୍ ସବଜି ମାନଙ୍କୁ ଦେଇଦେମା। ଏ ଦେଖୁନ୍।
ଆମେ ବଟା ମସଲାରେ ଦେଶୀ ଷ୍ଟାଇଲରେ, ପୁରା ନୂଆ ଷ୍ଟାଇଲରେ ଦେଶୀ ମସଲା, ବଟା ମସଲା, ଯେନ୍ଟାକି ସାଧା, ଯେନ୍ଟାକି ନନଭେଜ୍, ଆମର୍ ସମ୍ବଲପୁରୀ ଭାଷାରେ ସାଧା କହେସୁଁ, ସେ ନନଭେଜ୍ ଯେନ୍ଟା ପୁରା ନର୍ମାଲ୍ ମସଲାରେ ଆମେ ରାନ୍ଧିକିରି ଯଦି ଯେକୌଣସି ଜିନିଷ୍ ଖାଏମା ବୋଲେ ଆମକୁ ରୋଗ ନା ହୁଏ, ଆଗ୍କେ ରୋଗ ନା ହୁଏ, ନୂଆ ରୋଗ ନା ହୁଏ, ଯେ ରୋଗ ଥିବା ବି କମିଯିବା। ଚାଲୁନ୍ ଦେଖ୍ମା, ସେ ସାଧା ହିସାବରେ ରନ୍ଧା ଯାଉଛି। ମୁଇଁ ନିଜେ ରାନ୍ଧୁଛେ, ନିଜେ ଖାଇକରି ଦେଖ୍ମା।
ଆଲୁ ସିଝା ଯାଇଛି, ମୁନଗା ଖଡ଼ା ସିଝା ହେଇଛି ଆଉ ଲେଡ଼ିସ୍ ସାରୁ ସିଝା ଯାଇଛି। ଏଥିରେ ତରକାରୀ କେନ୍ତାକି ରାନ୍ଧମା, ତରକାରୀ କେନ୍ତାକି ଖାଇମା, ଆମର୍ ପୁରା ସାଧା ହିସାବରେ, ମାନେ ସାଧା ସିଧା ଯେନ୍ତା ଖାଏସୁଁ, ଆମକୁ ମାନେ ବେଶୀ ଖରାପ ନା କରେ, ସେନ୍ତା ସାଧା ହିସାବରେ ଏଇଟା କର୍ମା। ଏଇଟା ଦେଖ, ବେସାର ବଟା ହେଇଛି। ବେସାର ମାନେ ସୁରଷୋ, ଲେସୁନ, ଶୁଖା ମିର୍ଚା ଏତ୍କି ଦିଆ ହେଇକିରି ବଟା ହେଇଛି। ଆଉ ଏଠି ହଳଦୀ ଟିକେ ଦେଇକିରି ବଟା ହେଇଛି, ମାନେ ବଟା ମସଲା କେନ୍ତାକି ରାନ୍ଧମା, କେନ୍ତାକି ଖାଏମା, ଟିକେ ଦେଖ୍ମା। ନିଜେ ଟିକେ ଶିଖିଥିବା ବେଲେ ଆଗ୍କେ କାମ୍ ଦେବା, ନିଜର ଭବିଷ୍ୟତ ଲାଗି କାମ୍ ଦେସି। ସବୁବେଲେ ତ ଅନ୍ୟ ଲୋକର ହାତେ ଖାଇବାର୍ ଭଲ୍ ନାଇଁସେ। ନିଜେ ଶିଖିଛ, ନିଜେ ଖାଉ, ରାନ୍ଧିକରି ଖାଇପାରିଲେ ବହୁତ ବଢ଼ିଆ। କେନ୍ତାକି ରାନ୍ଧୁଛେଁ ଟିକେ ଦେଖ। ଏଇଟା ତେଲ ଅଛି, ତେଲ ବେଶୀ ନାଇଁ ଦେବାରେ, ପୁରା 20 ml ଖଣ୍ଡେ ଦିଆହଉଛି। ଏଇଟା କାଠେ ଜାଲିକରି ତରକାରୀ ରନ୍ଧା ହଉଛି। ଭିଡ଼ିଓ ଲମ୍ବା ହେଇଯିବା, ଟିକେ ସ୍କିପ୍ କରିନେସି। ଏଇଟା ଲେଡ଼ିସ୍ ସାରୁ ଯେନ୍ ଏଟାକେ ମାନେ ସିଝାଇଥିଲି, ଏଠି ମାନେ ଏଇଟା ଛାଲିକେ ଉଚଲେଇ ଦେମା। କେନ୍ତା ଉଚଲାମା ଦେଖୁନ୍, ଏ ଦେଖୁନ୍। ଏଟା ଛାଲି ଉଚଲେଇ ଦେମା ବୋଲେ ଏଇଟା ଭଲ୍ ଲାଗ୍ବା, ନହେଲେ ରେଗାବା ଟଟି ପୁରା ରେଗାଲା ମତେ ଲାଗ୍ସି, ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ଉଚଲେଇ ସାରିଲିନ। ପୁରା ଆମର୍ ଦେଶୀ ଷ୍ଟାଇଲ୍ରେ ରାନ୍ଧୁ, ଯେନ୍ଟାକି ଆମେ ଦେଶିଆ ଲୋକ୍ କେନ୍ତା ରାନ୍ଧିକିରି ଖାଏସୁଁ, ଆମର୍ ଗଅଁଲିଆ ଲୋକ୍ କେନ୍ତା ଖାଏସୁଁ ଦେଖ୍ମା। ଏଇଟା ଆଲୁକେ ବି ଛାଲିକେ ଉଚଲେଇ ଦଉଛେଁ। ଏଇଟା ଦେଖିପାରୁଥିବେ, ଆଲୁ ବି ଉଚଲେଇ ଦେବି। ମୁନଗା ଏଇଟା ଗୋଟା ରହେବା, ଏଇଟା କଟା ହେଇଛି ମୁନଗା। ଏଇଟା ମୁନଗା ଏଖନି ଦେଖୁନ୍, ବିଶ୍ୱାସ ଏ ଦେଖୁନ୍, ଏଥିରେ ବୀଜାତେ ବହୁତ ଭିଟାମିନ୍ ଅଛି, ମାନେ ଡକ୍ଟର ମାନେ ଯେନ୍ଟା କହୁଛନ୍ ବହୁତ ଭିଟାମିନ୍ ବୋଲିକି, ସେଥିର୍ଲାଗି ମୁଇଁ ଟିକେ ବେଶୀକିରି ମୁନଗା କେ ବେଶୀକିରି ପସନ୍ଦ କର୍ସି, ବେଶୀକିରି ଖାଏସି। ଆଉ ତାର୍ ଭିଡ଼ିଓ ଏଇଟା ବନେଇକିରି ଦେଖଉଛେ ଆପଣଙ୍କୁ। ଚାଲୁନ୍, ଏଠି ବେସାର୍କେ ଦେଇ ନଉଛି।
ଉଲ୍ଟିଆ କ୍ୟାମେରା ବି ଦେଖାମି। ପୁରା ଦେଶୀ ଷ୍ଟାଇଲରେ, ଆମର ଦେଶୀ ଷ୍ଟାଇଲ୍ କେନ୍ତା ରାନ୍ଧସନ୍ ଏଇଟା ଦେଖୁଛେ। ଏଇଟା ମସଲା ଯେନ୍ ବେସାର ଦେଇଛେ, ସୋରଷୋ ବେସାର, ଏଇଟା ଦେଖୁନ୍, ଏଇଟା ନୁହେଁ ହୁଏ। ଏଠି ଟମାଟର ଦେଇନେମା। ଟମାଟର ଟିକେ ସିଝିଗଲେ ତାପରେ ମୁନଗା ଖଡ଼ା, ଆଲୁ, ପିଆଜ ସବୁଟା ଦେମା। ଏଇଟା ଟମାଟର ମସଲା ଏଇଟା ଦିଆ ହେଇଛି। ଏଇଟା ସିଝିଗଲେ ଏଠି ତାପରେ ବାକି ତୋର ସବଜି ମାନେ ଦିଆହେବା। ଜୁଇ ଟିକେ ନାଇଁ ଫୁକିନେମା। ଏଇଟା ନୁହେଁ ଦିଆ। ମସଲାରେ ସେଣ୍ଟ ନା ଆସେ, ଖାଲି ଏଇଟା ବହୁତ ସ୍ୱାଦିଷ୍ଟ ଲାଗ୍ସି, ସେଣ୍ଟ ନା ହୁଏ, ବାସ୍ନା ନା ହୁଏ। ଦେଶୀ ଷ୍ଟାଇଲରେ ରାନ୍ଧମା, ଦେଶୀ ଷ୍ଟାଇଲରେ ଖାଇମା ବେଲେ ଆମେ ରୋଗ ନା ହୁଏ, ବେମାର ନା ହୁଏ। ସେଥିଲାଗି ଆମେ ଦେଶୀ ଷ୍ଟାଇଲରେ ବେଶୀ କରି ରାନ୍ଧସୁଁ ଆର୍ ବେଶୀ କରି ଖାଏସୁଁ। ଏଇଟା ମସଲା ହେଇଗଲାନ, ତାପରେ ଏଟାକେ ଦେଇଦେମା, ଆମର ସବଜି ମାନଙ୍କୁ ଦେଇଦେମା। ଏ ଦେଖୁନ୍, ସାରୁ, ଆଲୁ ସବୁ ଦିଆ। ଏଟା କିଛି ସମୟ ଟିକେ ଫୁଟି ଯାଉ, ତାପରେ ଓହ୍ଲେଇକିରି ଖାଏମା। ଏଟା ଖାଇକିରି ଦେଖଉଛେ, ବାସି ପଖାଳ ସାଙ୍ଗେ ଏଇଟା ଦେଶୀ ଷ୍ଟାଇଲର ତରକାରୀ। ମୋର ଏଇ ଜାନକାରୀ, ମୋର ଭିଡ଼ିଓ ପସନ୍ଦ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ଜରୁର କରବେ। ମୋର ଭିଡ଼ିଓକେ ଏତିକି ରଖୁଛେ। ଜୟ ହିନ୍ଦ।